ରେ ଆମେ 132 କେସ୍ ନମ୍ବର ରେଜିଷ୍ଟର କରିଥିଲୁ। ସେଟା 103 ସବସେକ୍ସନ 1 BNS register ହେଇଥିଲା। ଏଟା ମଞ୍ଚେଶ୍ୱର ଥାନା ଏରିଆରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଖରେ ଏ ଘଟଣାଟା ହେଇଥିଲା। ଏଥିରେ ଭିକ୍ଟିମ ଅଛନ୍ତି ଆୟୁଷ୍ମାନ ପତି, ତାଙ୍କର ଏ କେସରେ ଡେଥ୍ ହେଇଛି। ଇଏ କେସରେ ଆମେ ଚାର ଲୋକକୁ ଆରେଷ୍ଟ କରିଛୁ। ତା ଭିତରେ ମୁଖ୍ୟ ଯୋଉ ଆକ୍ୟୁଜ ଅଛନ୍ତି, ଯୋଉ ସ୍ପଟରେ ପ୍ରେଜେଣ୍ଟ ଥିଲା और ଯୋଉ ମର୍ଡରରେ ସମ୍ପୃକ୍ତ ଅଛନ୍ତି, ସେ ହଉଛି ତନ୍ମୟ ବେହେରା ଏଲିଆସ ମିଲୁ। और जो ଅନ୍ୟ ତିନି ଲୋକ ଯୋଉ ଆରେଷ୍ଟ ହେଇଛନ୍ତି, ସେମାନେ ହଉଛନ୍ତି ଯୋଉ ତାକୁ ସହଯୋଗ କରିଥିଲେ ତାକୁ ଲୁଚାଇବା ପାଇଁ, ତାକୁ ଆରେଷ୍ଟରୁ ବଚାଇବା ପାଇଁ। ସେମାନଙ୍କୁ, ଅନ୍ୟ ତିନି ଯୋଉ ଲୋକ ଅଛନ୍ତି, ସେମାନଙ୍କୁ ଆମେ ହାର୍ବରିଂରେ ଆରେଷ୍ଟ କରିଛୁ। ତ ଏଟାରୁ ମୁଁ ସମସ୍ତ କ୍ରିମିନାଲ ମାନଙ୍କୁ ତାଙ୍କର ଯୋଉ ଲିଙ୍କରେ ରହୁଛନ୍ତି ସେମାନଙ୍କୁ ମେସେଜ ଦେବାକୁ ଚାହୁଁଛି କି ଯଦି ଜଣେ ଲୋକ ଗୋଟେ କ୍ରାଇମ କରିଦେଉଛି, ତାପରେ ଯଦି କେହି ତାଙ୍କୁ ବଚାଇବାର ଚେଷ୍ଟା କରୁଛି କି ତାକୁ ଏସ୍କେପ୍ କରାଇବାର ଚେଷ୍ଟା କରୁଛି, ତାକୁ ମନିଟାରୀ ଆଙ୍ଗଲରୁ କିଛି ହେଲ୍ପ କରୁଛି କିମ୍ବା କନଭିନିଏନ୍ସ କିଛି ଭେହିକଲରୁ କିଛି ହେଲ୍ପ କରୁଛି, ତାହେଲେ ସେମାନେ ବି ଲରେ ଦାୟୀ ରହୁଛନ୍ତି, ସେମାନେ ବି ଇଲିଗାଲ କାମ କରୁଛନ୍ତି। ସେଥିପାଇଁ ତନ୍ମୟ ବେହେରା ସାଙ୍ଗରେ ଯୋଉମାନେ ତାକୁ ହେଲ୍ପ କରିଥିଲେ କ୍ରାଇମ ଘଟି ସାରିଲା ପରେ ତାକୁ ଆରେଷ୍ଟରୁ ବଚାଇବା ପାଇଁ, ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ସେମାନେ ହଉଛନ୍ତି, ତାଙ୍କର ଦୁଇଟା ଭାଇ ଅଛନ୍ତି, ପଦ୍ମାନଭ ବେହେରା ଆଉ ପ୍ରଶାନ୍ତ ବେହେରା, ଆଉ ଜଣେ ଯୋଉ ପଦ୍ମାନଭ ବେହେରାରେ ଡ୍ରାଇଭର ଅଛନ୍ତି ସମୀର କୁମାର ସ୍ୱାଇଁ, ସେମାନେ ବି ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୱାଇଟ୍ ଡିଜାୟାର ଗାଡି ସିଜ୍ ହେଇଛି। ଗୋଟେ ଅଟୋ, ଯୋଉ ଅଟୋକୁ ୟୁଜ କରିକି ତାକୁ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା ଏ ସମୀର କୁମାର ସ୍ୱାଇଁ, ସେଇଟା ମଧ୍ୟ ସିଜ୍ ହେଇଛି। ତାପରେ ଆମର ଇଏ ଡିଟେଲ ଯୋଉ ଆରେଷ୍ଟ ଅଛି, ତନ୍ମୟ ବେହେରାରେ ଯୋଉ ଆରେଷ୍ଟ ଅଛି, ସେଟାକୁ ନେଇକି କିଛି ଡିଟେଲ ମୁଁ ଜଣାଇବାକୁ ଚାହୁଁଛି କି ଇଏ ପିପଲି PS ଏରିଆରୁ ଆପ୍ରିହେଣ୍ଡ ହେଇଛି। ଯେତେବେଳେ ସେ ଆପ୍ରିହେଣ୍ଡ ହେବା ଉପରେ ଥିଲା, ଆମର ଟିମ୍ ବି ପାଖାପାଖି ପହଞ୍ଚି ଯାଇଥିଲା, ପାଖାପାଖି 10 କିଲୋମିଟର ଦୂର ଥିଲା। ସେତେବେଳେ ଆମକୁ ଇଣ୍ଟେଲିଜେନ୍ସ ଆସିଲା କି ସେ ଆରେଷ୍ଟରୁ ଡରିକି କିଛି ଡିମରି ଫଳ, ଯୋଉଟା କି ନ୍ୟାଚୁରାଲି ପଏଜନସ୍ ରହୁଛି, ସେଟା ସେ କନଜ୍ୟୁମ କରିଦେଇଥିଲା। ଯେତେବେଳେ ଇଏ ଇଣ୍ଟେଲିଜେନ୍ସ ଆମର ପାଖରେ ଆସିଲା, ଇମିଡିଏଟଲି ପିପଲି PS ଥାନାରେ ହେଲ୍ପ ନେଇକି ଆମର ଭୁବନେଶ୍ୱର UPD ରେ ପୋଲିସ ଟିମ୍ ସେ ଯୋଉ ଜାଗାରେ ଥିଲା, ଯୋଉ ଆମେ ଲୋକେସନ ଟ୍ରେସ୍ କରୁଥିଲୁ, ସେ ଜାଗାକୁ ଇମିଡିଏଟଲି ଆମେ ରଶ କଲୁ। ତାପରେ ଇମିଡିଏଟଲି ତାକୁ ଆମେ ରେସ୍କ୍ୟୁ କଲୁ ସେ ଜାଗାରୁ और ରେସ୍କ୍ୟୁ କରିକି ଆମେ CHC ମଙ୍ଗଲପୁରରେ ତାର ଟ୍ରିଟମେଣ୍ଟ କରାଇଲୁ। ମଙ୍ଗଲପୁର ଟ୍ରିଟମେଣ୍ଟ, CHC ମଙ୍ଗଲପୁରରେ ଯୋଉ ଡକ୍ଟର ଥିଲେ, ବହୁତ ଭଲ ଟ୍ରିଟମେଣ୍ଟ କଲେ, ବହୁତ ଭଲ କୋଅପରେଟ ମଧ୍ୟ କଲେ, ବହୁତ ଆକ୍ଟିଭଲି ତାଙ୍କର ଟ୍ରିଟମେଣ୍ଟ କଲେ। ତାକୁ ଓଭର ଫୋନ ଆମେ ଜଣାଇ ଦେଇଥିଲୁ କି ଏମିତି ଗୋଟେ ଲୋକକୁ ଆମେ ନେଇକି ଆସୁଛୁ, ତ ସେ ବହୁତ ଭଲ ଟ୍ରିଟମେଣ୍ଟ କଲେ। ତାପରେ ସେ ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ ଡିସଚାର୍ଜ ହେଇଯାଇଛନ୍ତି और ତାକୁ ଆମେ ମଞ୍ଚେଶ୍ୱର ଥାନାରେ ନେଇକି ଆସୁଛୁ। ତାପରେ ଯୋଉ ଆକ୍ୟୁଜ ଅଛନ୍ତି ତନ୍ମୟ ବେହେରା, ତାଙ୍କ ନାଁରେ ଆମେ ଯୋଉ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲୁ, ତାଙ୍କର ଆଗରୁ ଦୁଇଟା କେସ୍ ଆମେ ଏବେ ପର୍ଯ୍ୟନ୍ତ ପାଇଛୁ। और ବି କେସେସ୍ ଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦୁଇଟା କେସ୍ ବିଷୟରେ ଜାଣିଛୁ। ଏଟା 2024 और 2019ରେ ତାଙ୍କ ନାଁରେ ଦୁଇଟା କେସ୍ ଅଛି ଟୋଟାଲ। ସିମିଲାରଲି ଯୋଉ ତାଙ୍କର ଭାଇ ଅଛନ୍ତି ପଦ୍ମନାଭ ବେହେରା, ଯୋଉ କି ହାର୍ବରିଂରେ ଆଜି ଆରେଷ୍ଟ ହେଇକି ତାକୁ ଫରୱାର୍ଡ କରାଯିବ, ସେ ମଧ୍ୟ ତାଙ୍କ ନାଁରେ ମଧ୍ୟ ତିନିଟା କେସ୍ ଆଗରୁ ଅଛି। ଗୋଟେ ଖଣ୍ଡଗିରି ଥାନାରେ ଅଛି, ଗୋଟେ ଏୟାରପୋର୍ଟ ଥାନାରେ ଅଛି और ଗୋଟେ ମଞ୍ଚେଶ୍ୱର ଥାନାରେ ଅଛି। ସିମିଲାରଲି ये जो ପଦ୍ମନାଭ ବେହେରାରେ ଯୋଉ ଡ୍ରାଇଭର, ଯୋଉ ଅଟୋ ଡ୍ରାଇଭ କରିକି ମେନ୍ ଆକ୍ୟୁଜ କୁ ବଚାଇବାର ଚେଷ୍ଟା କରୁଥିଲା, ନୟାଗଡ଼ ପଟେ ନେଇକି ଯାଉଥିଲା, ଯୋଉଠୁ ଅଟୋ ଆମେ ରିକଭର କରିଛୁ with the help of Nayagarh police, ସେ ସମୀର କୁମାର ସ୍ୱାଇଁ ଅଛନ୍ତି। ତାଙ୍କ ନାଁରେ ବି ତିନିଟା କେସ୍ ଆଗରୁ ଆମେ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କରିଛୁ। ତିନିଟା ଯାକ କେସ୍ ଆଗରୁ ନୟାପଲ୍ଲୀ ଥାନାରେ ରେଜିଷ୍ଟର ହେଇଥିଲା। ଇଏ ଯୋଉ ମଞ୍ଚେଶ୍ୱରରେ ଘଟଣା ହେଇଛି, ଏଥିରେ ତାଙ୍କର ମାଇନର ଅଲ୍ଟରକେସନ ଅଫ ୱାର୍ଡସ ହେଇଥିଲା ରୋଡ ଉପରେ। ଇଏ ବି ଦୋନୋ ଭିକ୍ଟିମ ଆଣ୍ଡ ଆକ୍ୟୁଜ ଦୋନୋ ଏକୁଟିଆ ଥିଲେ, ସେମାନେ ଯାଉଥିଲେ, ହଠାତ୍ ସାମ୍ନା ସାମ୍ନି ହେଇଗଲେ। ସାମ୍ନା ସାମ୍ନି ହେଲା ପରେ ତାଙ୍କର ଭିତରେ କିଛି ମାଇନର ଅଲ୍ଟରକେସନ ଅଫ ୱାର୍ଡସ ହେଇଛି। ସେ ଗୋଟେ ଆର୍ଗ୍ୟୁମେଣ୍ଟ और ଗୋଟେ କ୍ୱାରେଲର ରୂପ ନେଇଛି। ତାପରେ ଏ ଘଟଣା ବଢି ବଢିକି ଯୋଉ ଆକ୍ୟୁଜ ଅଛି ଏ କେସରେ ତନ୍ମୟ ବେହେରା, ସେ ଭିକ୍ଟିମକୁ ଷ୍ଟାବିଂ କରିଦେଇଛି। ତା ଯୋଗୁ ଇଏ ଡେଥଟା ବର୍ତ୍ତମାନ ସୁଦ୍ଧା ଜଣା ପଡିଛି। ପୁରା ଡିଟେଲ କଜ ଅଫ ଡେଥ୍ ଯୋଉ ଅଛି, ସେଇଟା ପୋଷ୍ଟମର୍ଟମ ରିପୋର୍ଟରେ ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ଏତିକି ଆମକୁ ଆକ୍ୟୁଜ ଇଣ୍ଟ୍ରୋଗେସନ କରିକି और I witness interrogation କରିକି ଜଣା ପଡିଛି। ସେମାନେ ଲୋକାଲ ଏରିଆ ପିଲାମାନେ ଅଛନ୍ତି ଦୋନୋ और ତାଙ୍କର ଆଗରୁ ରିଲେସନ ବହୁତ ଭଲ ନଥିଲା, ଯାହାକି ଆମକୁ ଜଣା ପଡିଛି। କିନ୍ତୁ ସେ ରିଲେସନ ଯୋଗୁ ଏଟା କିଛି ହେଇନି। ଏଟା ଯୋଉ ସାମ୍ନା ସାମ୍ନି ସେଦିନ ହଠାତ୍ ହେଇଗଲେ और ମାଇନର ଆର୍ଗ୍ୟୁମେଣ୍ଟ ହେଇଗଲା, ତା ଯୋଗୁ ଏଟା ହେଇଛି ଯାହା ଜଣା ପଡୁଛି। ବର୍ତ୍ତମାନ ମୁଁ ଶହୀଦନଗର ଥାନା କେସ୍ ବିଷୟରେ କହିବି। ଇଏ କେସ୍ ନମ୍ବର ହଉଛି ଶହୀଦନଗର PS case number 117/2025। ଏଟା ବି 15 ତାରିଖକୁ ରେଜିଷ୍ଟର ହେଇଥିଲା, 15 ମାର୍ଚ୍ଚ 2025। ଏଥିରେ ବି under section 103 sub clause 1, ତାପରେ ସେକ୍ସନ 3 ସବ୍ କ୍ଲଜ 5 BNS ରେ ଏଟା ରେଜିଷ୍ଟର ହେଇଥିଲା। ଏଥିରେ ଯୋଉ ଡିସିଜ୍ଡ ଅଛନ୍ତି, ସେ ହଉଛନ୍ତି ଗୋପୀ ଗୁନି, ତାଙ୍କର ବୟସ ଥିଲା 25। ଏଥିରେ FIR ରେ ତିନି ଲୋକରେ ନାଁ ଥିଲା।
ତା ଭିତରେ ବର୍ତ୍ତମାନ ତଦନ୍ତରେ ଆମକୁ ଜଣା ପଡିଛି ଦୁଇ ଲୋକ ମେଜର ଅଛନ୍ତି, 18ରୁ ଅଧିକ ଏଜ ଅଛି, ଆଉ ଜଣେ ଯୋଉ ଅଛି ସେ ଚାଇଲ୍ଡ ଅଛନ୍ତି, ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି। ତାଙ୍କର ବୟସ ପାଖାପାଖି ଜଣା ପଡୁଛି 17 ଅଛି। ତ ୟା ଭିତରେ ଯୋଉ ମେଜର ଆକ୍ୟୁଜ ଅଛନ୍ତି ସେମାନେ ହଉଛନ୍ତି ବାନାଗୁନି, ତାର ବୟସ ହଉଛି 20, ଶାନ୍ତିପଲ୍ଲୀ ଏରିଆ ଲୋକ। ଆଉ ଜଣେ ହଉଛନ୍ତି ପିଙ୍କୁ ଗୁନି, ସେ 38 ଇୟର ଓଲ୍ଡ ଲୋକ, ସେ ବି ଶାନ୍ତିପଲ୍ଲୀ ଏରିଆ ଲୋକ। ଆଉ ଜଣେ ଅଛି ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ। ଏଥିରେ ଯାହା ଜଣା ପଡୁଛି କି ହୋଲି ସେଲିବ୍ରେସନ ସମୟରେ ଇଏ ଦୁଇ ଗ୍ରୁପ ହେଇକି ଏଥିରେ ଝଗଡ଼ା ହେଇଥିଲା। ଗୋଟେ ପଟେ ଗୋପୀ ଗୁନି ଥିଲା ଆଉ ଗୋଟେ ପଟେ ଇଏ ପିଙ୍କୁ ଗୁନି, ବାନା ଗୁନି और जो CCL ଥିଲା, ଇଏ ତିନି ଲୋକ ଥିଲେ। ଇଏ ମାନେ ଭିତରେ ବି ହଠାତ୍ ଝଗଡ଼ା ଆରମ୍ଭ ହେଇଥିଲା, ସଡନ ପ୍ରୋଭୋକେସନ ହେଇଥିଲା, କୌଣସି ପ୍ଲାନିଂ କି ସେମିତି କିଛି ଅର୍ଗାନାଇଜ ନଥିଲା। ଏଇଟା ବି ସଡନଲି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି, ଫିଜିକାଲ ଅଲ୍ଟରକେସନ ହେଇଛି। ତାପରେ ବାନାଗୁନି ଯୋଉ ଅଛନ୍ତି ସେ ଷ୍ଟାବିଂ କରିଦେଇଥିଲା ଭିକ୍ଟିମ ଗୋପୀ ଗୁନି ଉପରେ। ସେଟା ପ୍ରାଇମା ଫେସିଆ ଜଣା ପଡୁଛି କି ତା ଯୋଗୁ ଡେଥ୍ ହେଇଛି। ଏ କେସରେ ମଧ୍ୟ ଆମେ ଦୁଇ ଲୋକକୁ ବର୍ତ୍ତମାନ ସୁଦ୍ଧା ଆପ୍ରିହେଣ୍ଡ କରିଛୁ। ମେନ୍ ଆକ୍ୟୁଜ ବାନାଗୁନି ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଯୋଉ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ସେ ମଧ୍ୟ ଆପ୍ରିହେଣ୍ଡ ହେଇଯାଇଛନ୍ତି। ଆଉ ଜଣେକୁ ଯୋଉ ରହିଯାଇଛନ୍ତି ପିଙ୍କୁ ଗୁନି, ତାକୁ ବି ଆମେ ଖୁବ ଶୀଘ୍ର ଆପ୍ରିହେଣ୍ଡ କରିଦେବୁ। ଏଥିରେ ବି ଆମକୁ ଜଣା ପଡିଛି ଯୋଉ କ୍ରିମିନାଲ ଆଣ୍ଟିସିଡେଣ୍ଟସ ଅଛି ଏ ଦୋନୋ ଲୋକରେ, ପିଙ୍କୁ ଗୁନି और ବାନାଗୁନି। ତ ପିଙ୍କୁ ଗୁନି ନାଁରେ ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ କରିଛୁ, ତାର ଶହୀଦ ନଗରରେ ଆଗରୁ 2017ରେ ଗୋଟେ କେସ୍ ଥିଲା। और ବାନାଗୁନି ନାଁରେ ବି ଆମେ ଗୋଟେ କେସ୍ ବର୍ତ୍ତମାନ ସୁଦ୍ଧା ଆସର୍ଟେନ କରିଛୁ, ତାର ବି ଶହୀଦ ନଗର ଥାନାରେ 2024ରେ ଗୋଟେ କେସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।